ଅସମ୍ମାନ କଲେ ଅଧୀର। ରାଷ୍ଟ୍ରପତିଙ୍କୁ ନେଇ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ଅରୁଚିକର ବୟାନକୁ ନେଇ ବିବାଦ। ଦିଲ୍ଲୀରୁ ଓଡ଼ିଶା ସବୁଠି ପ୍ରତିବାଦର ତେଜିଲା ସ୍ୱର। ରାଷ୍ଟ୍ରୀୟ ମହିଳା ଆୟୋଗଙ୍କ ଜବାବ ତଲବ। ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବି କହିଲେ ଅଧୀର। ଅର୍ପିତାଙ୍କ ଘରେ ପାର୍ଥଙ୍କ ଟଙ୍କା। ମନ୍ତ୍ରୀ ପଦରୁ ପାର୍ଥ ଚାଟାର୍ଜୀଙ୍କୁ ବିଦା କଲେ ପଶ୍ଚିମବଙ୍ଗର ମମତା ସରକାର। ଏପର୍ଯ୍ୟନ୍ତ 51 କୋଟି ଟଙ୍କା ଜବତ କଲାଣି ଇଡି। ଆଉ ଏକ ଫ୍ଲାଟ୍ରେ ଚାଲିଛି ରେଡ୍। ବାଲକୋନିରୁ ହାତ ଯୋଡ଼ି ଫ୍ୟାନ୍ସଙ୍କୁ ଧନ୍ୟବାଦ ଦେଲେ ବାବୁସାନ। କହିଲେ, ଠିକ୍ ସମୟରେ ଠିକ୍ କଥା କହିବି। ଖୁବ୍ ଶୀଘ୍ର ପୋଲିସ ଆରମ୍ଭ କରିପାରେ ପଚରାଉଚରା। ବିବାଦ ବଢ଼ିବ ନା ଥମିବ? ବାବୁସାନ ତୃପ୍ତି ଓ ପ୍ରକୃତି କଳିକୁ ନେଇ ହୋଇଛି ଏକାଧିକ ମାମଲା। ସେପଟେ ଓଲିଉଡରେ ନିଶା କାରବାର ଖୋଳତାଡ଼ ଦାବି କଲା କଳିଙ୍ଗ ସେନା। ଖାରବେଳନଗର ଥାନାରେ ଏତଲା। ସମ୍ବାଦପତ୍ରରେ ନବୀନଙ୍କ ଆଲେଖ୍ୟକୁ ନେଇ ଚର୍ଚ୍ଚା। ଏ ମାଟିର କନ୍ୟା ଶୀର୍ଷକ ପ୍ରକାଶିତ ଲେଖାକୁ ବିଭିନ୍ନ ମହଲରେ ପ୍ରଶଂସା। ରାଷ୍ଟ୍ରପତି ଆସନରେ ଅଭିଷିକ୍ତ ଦ୍ରୌପଦୀ ମୁର୍ମୁ 4 କୋଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଆମ ପାଇଁ ଐତିହାସିକ କୀର୍ତ୍ତିସ୍ତମ୍ଭ କହିଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ହିନ୍ଦୋଳ ଉପକାରାଗାରରେ କଏଦୀଙ୍କ ରାସନ କିଣାରେ ମହାଦୁର୍ନୀତି। ପୂର୍ବତନ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ରାମଚନ୍ଦ୍ର ସାହୁଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଜୋର ଧରିଲା ବାବୁଙ୍କୁ ବହିଷ୍କାର ସହ ଭିଜିଲାନ୍ସ ତଦନ୍ତ ଦାବି।